ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଜି ଆମର ପ୍ରସଙ୍ଗ ରହିଛି ସଂଖ୍ୟା ବଢ଼ିଲା ଝଡ଼ ଉଠିଲା। ମୋ ସହିତ ଅଛନ୍ତି ଆମ ନ୍ୟୁଜ୍ ରୁମ୍ର ମୁଖ୍ୟ ସମ୍ପାଦକ ମନୋରଞ୍ଜନ ମିଶ୍ର। ଆଜି ଆମେ ସାର୍ ଆଲୋଚନା କରିବା ଯେ ସଂସଦର ଅଧିବେଶନ ଚାଲିଛି ଏବଂ ଏଥର ଅଧିବେଶନରେ ବିରୋଧୀ ଭାରି ପଡ଼ୁଛନ୍ତି। ଆପଣ ଦେଖିଥିବେ ଗତକାଲି ରାଷ୍ଟ୍ରପତିଙ୍କ ଅଭିଭାଷଣ ଥିଲା ଆଉ ଆଜି ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ହୋଇଥାନ୍ତା, କିନ୍ତୁ ବିରୋଧୀ ହାଙ୍ଗାମା କରିଛନ୍ତି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆଉ ବନ୍ଦ ହୋଇଯାଇଛି ସଂସଦ 1 ତାରିଖ ପର୍ଯ୍ୟନ୍ତ।
ଆପଣ ଦେଖିବେ, ଯାହା ପୂର୍ବରୁ ଅନୁମାନ କରାଯାଉଥିଲା ସେହି ଘଟଣା ଘଟିଲା। ଯେହେତୁ ସଂଖ୍ୟା ବଢ଼ିଯାଇଛି, ଆପଣ ପ୍ରଥମ ଦିନରୁ ଆପଣ ଦେଖୁଛନ୍ତି ଆରମ୍ଭ ବେଳୁ କିଭଳି ଭାବରେ ଝଡ଼ ଉଠିଛି ପାର୍ଲାମେଣ୍ଟରେ। ପାର୍ଲାମେଣ୍ଟରେ ଯେଉଁ ଝଡ଼ ଉଠୁଛି, ଏହାର ଗୋଟିଏ ସୁଦୂର ପ୍ରସାରୀ ପ୍ରଭାବ ରହିଛି। ଆଜି କ'ଣ ପ୍ରସଙ୍ଗ ଥିଲା? ଆଜି ଥିଲା ନିଟ୍। ନିଟ୍ ହେଉଛି ସେଇ ପ୍ରବେଶିକା ପରୀକ୍ଷା ଯାହା ମଧ୍ୟବିତ୍ତ ଶ୍ରେଣୀ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ ମିଡ଼ିଲ୍ କ୍ଲାସ୍ ଲୋକଙ୍କୁ ଆପଣ ଯଦି ଦେଖିବେ, ସମସ୍ତଙ୍କର ଇଚ୍ଛା ମୋ ପୁଅ ଗୋଟିଏ ଡାକ୍ତର ହେଉ। ଏଇ ଡାକ୍ତର ବନିବାର ଯେଉଁ ନିଶା, ମେଡ଼ିକାଲ ଏକ୍ଜାମିନେସନରେ ଯେଉଁ ପ୍ରକାରର ବିଭ୍ରାଟର ତଥ୍ୟ ଆସିଛି, ଏହା ହିଁ ବଡ଼ ଚ୍ୟାଲେଞ୍ଜ ତିଆରି କରିଛି। ରାହୁଲ ଗାନ୍ଧୀ ଜାଣିଛନ୍ତି, କଂଗ୍ରେସ ପାର୍ଟି ଜାଣିଛି ଯେ ଆମେ ମିଡ଼ିଲ୍ କ୍ଲାସ୍ର ପ୍ରସଙ୍ଗକୁ ସାମ୍ନାକୁ ଆଣୁଛେ। ଅର୍ଥାତ୍ ମିଡ଼ିଲ୍ କ୍ଲାସ୍ ପାଇଁ ସବୁଠାରୁ ବଡ଼ ଇସ୍ୟୁ ହେଉଛି ଯେ ମୋ ପୁଅ ଡାକ୍ତର ବନିବ, ଆଉ ମୋ ପୁଅ ଡାକ୍ତର ବନିବା ପାଇଁ କିଛି ବାଧା ସୃଷ୍ଟି ହେଉଛି। ନିଟ୍ ପରୀକ୍ଷାରେ ଯେଉଁ ବିଭ୍ରାଟ ଆସିଛି, ଯେଉଁ ତ୍ରୁଟି ଆସିଛି, ଇଏ ମୋ ଅଧିକାରକୁ ଛଡ଼େଇ ନେଉଛି। ଲୋକଙ୍କ ଭିତରେ ଥିବା ଅସନ୍ତୋଷକୁ ଆହୁରି ପଦାକୁ ଆଣିବା ପାଇଁ, ଆହୁରି ଲୋକଙ୍କୁ ଉତ୍ତେଜିତ କରିବା ପାଇଁ ବିରୋଧୀ ଦଳ ଉଦ୍ୟମ କରୁଛି। ଆପଣ ଦେଖନ୍ତୁ, ନିଟ୍ ଏକ୍ଜାମ୍ ହେଉଛି ଗୋଟେ ଯେଉଁ ପ୍ରସଙ୍ଗ ଗତ କିଛି ଦିନ ଧରି ହେଡ଼ଲାଇନ୍ ରହିଛି ଖବରକାଗଜରେ, ଟିଭି ଚ୍ୟାନେଲରେ। ଆଉ ଯାହା ଆଶା କରାଯାଉଥିଲା, ଆଶଙ୍କା କରାଯାଉଥିଲା, ସେୟା ହିଁ ହେଇଛି। ଆଶା ଯାହା କରାଯାଉଥିଲା ଯେ ପାର୍ଲାମେଣ୍ଟରେ ଝଡ଼ ହେବ, ଆଜି ପାର୍ଲାମେଣ୍ଟରେ ଝଡ଼ ହେଇଛି ଆଉ ଲୋକସଭା ମୁଲତବୀ ହେଇଯାଇଛି। ଆଜି ବିରୋଧୀ ଦଳ ପକ୍ଷରୁ କୁହାଯାଉଥିଲା ଯେ ଯେହେତୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ସମସ୍ତ କଥାକୁ, ସମସ୍ତ ପ୍ରସଙ୍ଗକୁ ବାତିଲ କରାଯାଇ ଏହାରି ଉପରେ ଆଲୋଚନା କରାଯାଉ। କିନ୍ତୁ ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଓମ୍ ବିର୍ଲା କହିଲେ। ଏ କଥାକୁ ବିରୋଧୀ ଦଳ ଗ୍ରହଣ କଲେ ନାହିଁ। ଫଳସ୍ୱରୂପ କ'ଣ ହେଲା ଯେ ପାର୍ଲାମେଣ୍ଟ, ଲୋକସଭା ଅଚଳ ହୋଇଗଲା। ତେଣୁ ଆପଣ ଦେଖନ୍ତୁ, ଆଗକୁ ଆହୁରି ବଡ଼ ବଡ଼ ଇସ୍ୟୁ ଆସୁଛି, ଯାହା ରାହୁଲ ଗାନ୍ଧୀ କହୁଛନ୍ତି ଯେ ଆମେ ଅରବିନ୍ଦ କେଜରିୱାଲଙ୍କ ଇସ୍ୟୁ ଆଣିବୁ। ଆଜି ହେମନ୍ତ ସୋରେନ, ପୂର୍ବତନ ମୁଖ୍ୟମନ୍ତ୍ରୀ ଝାଡ଼ଖଣ୍ଡର, ସେ ବେଲ୍ ପାଇଛନ୍ତି ହାଇକୋର୍ଟରୁ। ଦୁଇ ଜଣ ପ୍ରମୁଖ ନେତାଙ୍କୁ ନେଇ ଭାରତବର୍ଷର ରାଜନୀତି ପ୍ରଭାବିତ ହୋଇଛି। ଜଣେ ହେଲେ ଅରବିନ୍ଦ କେଜରିୱାଲ, ଆଉ ଜଣେ ହେଉଛନ୍ତି ହେମନ୍ତ ସୋରେନ। ହେମନ୍ତ ସୋରେନ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଥିଲେ, ଆଗକୁ ଝାଡ଼ଖଣ୍ଡର ଇଲେକ୍ସନ୍ ଅଛି। ଅରବିନ୍ଦ କେଜରିୱାଲ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅଛନ୍ତି। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଆଜି ଜେଲ୍ ପାଇଗଲେ, ବେଲ୍ ପାଇଗଲେ, କିନ୍ତୁ ଅରବିନ୍ଦ କେଜରିୱାଲ ଏପର୍ଯ୍ୟନ୍ତ ଜେଲରେ ଅଛନ୍ତି। ସେଇ ପ୍ରସଙ୍ଗକୁ ରାହୁଲ ଗାନ୍ଧୀ ଆଉ କଂଗ୍ରେସ ପାର୍ଟି ଏବଂ ଇଣ୍ଡିଆ ମେଣ୍ଟ ଉଠେଇବ। ଆଗକୁ ଆହୁରି ଝଡ଼ ବହିବ। ସଂଖ୍ୟା ଯେତେବେଳେ ବଢ଼ିଯାଏ, ବିରୋଧୀଙ୍କର ଷ୍ଟ୍ରେଙ୍ଗଥ ଯେତେବେଳେ ବଢ଼ିଯାଏ, ଏଇଭଳି ଝଡ଼ ଉଠେ। ଆପଣ ଦେଖନ୍ତୁ, ଯେତେବେଳେ ଏମ୍ପି ମାନେ ଶପଥ ନେଉଥିଲେ ସେତେବେଳେ କ'ଣ ହେଲା? ଯେତେବେଳେ ଏମ୍ପି ମାନେ ଶପଥ ନେଉଥିଲେ, ସେତେବେଳେ ସମ୍ବିଧାନକୁ ଦେଖାଉଥିଲେ କଂଗ୍ରେସର ପାର୍ଟିର ନେତା ତଥା ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ। କଂଗ୍ରେସ କର୍ମୀମାନେ, କଂଗ୍ରେସର ସାଂସଦମାନେ ଏବଂ ଇଣ୍ଡିଆ ମେଣ୍ଟର ସାଂସଦମାନେ ହାତରେ ସମ୍ବିଧାନ ଧରିକିରି ପ୍ରବେଶ କରୁଥିଲେ, ଜୟ ସମ୍ବିଧାନର ସ୍ଲୋଗାନ ଦେଉଥିଲେ। ଆପଣ ଦେଖିବେ, ଏଇ ଯେଉଁ ସମ୍ବିଧାନ କଥା ବିରୋଧୀ ଉଠାଇଲେ, ତାକୁ କେମିତି କାଉଣ୍ଟର କଲେ ନରେନ୍ଦ୍ର ମୋଦି ଆଉ ଭାରତୀୟ ଜନତା ପାର୍ଟି। ସମ୍ବିଧାନ ଦେଖେଇବାର ଅର୍ଥ ହେଉଛି ଆପଣ ସମ୍ବିଧାନର ସୁରକ୍ଷା କରନ୍ତୁ, ସମ୍ବିଧାନକୁ ସମ୍ମାନ ଦିଅନ୍ତୁ। ଭାରତୀୟ ଜନତା ପାର୍ଟି ଆଉ ନରେନ୍ଦ୍ର ମୋଦି ସମ୍ବିଧାନକୁ ସମ୍ମାନ ଦିଅନ୍ତୁ, କାରଣ ସମ୍ବିଧାନ ପ୍ରତି ବିପଦ ଆସିଛି। ଏ ହେଉଛି ବିରୋଧୀଙ୍କର କଥା। ୟାକୁ କାଉଣ୍ଟର କରିବା ପାଇଁ ଏନ୍ଡିଏ ପକ୍ଷରୁ କ'ଣ ଷ୍ଟ୍ରାଟେଜି ଗ୍ରହଣ କରାଗଲା? ଏନ୍ଡିଏ ପକ୍ଷରୁ ଯେଉଁ ଷ୍ଟ୍ରାଟେଜି ଗ୍ରହଣ କରାଗଲା ତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କ ଭାଷଣରେ 1975 ମସିହାର ଏମର୍ଜେନ୍ସି କଥା କହିଲେ, ଜରୁରୀକାଳୀନ ପରିସ୍ଥିତି କଥା କହିଲେ, ଯେତେବେଳେ ଇନ୍ଦିରା ଗାନ୍ଧୀ ସାରା ଭାରତବର୍ଷରେ ଜରୁରୀକାଳୀନ ପରିସ୍ଥିତି ଜାରି କରିଥିଲେ, ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଦେଶ ଚାଲିପାରିନଥିଲା। ସେତେବେଳେ ଆପଣଙ୍କର କିଛି ଅଧିକାର ନଥିଲା, ମୌଳିକ ଅଧିକାର ଗୁଡ଼ିକୁ ସସ୍ପେଣ୍ଡ କରାଯାଇଥିଲା। ତାହା ଭାରତବର୍ଷର ଇତିହାସରେ ଏକ କଳଙ୍କିତ ଅଧ୍ୟାୟ ଥିଲା। ସେଇ କଥାକୁ ଏନ୍ଡିଏ ମେଣ୍ଟ ମନେ ପକାଇ ଦେଇଛି। ଯେତେବେଳେ ଏ ସମ୍ପର୍କରେ ଆଲୋଚନା କରାଯାଇଛି, ଯେତେବେଳେ ଏ ସମ୍ପର୍କରେ ଏମର୍ଜେନ୍ସି ପ୍ରସଙ୍ଗ ଉଠେଇ ଓମ୍ ବିର୍ଲାଙ୍କ ଠାରୁ ଆରମ୍ଭ କରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏ ଘଟଣାର ଗୁରୁତ୍ୱକୁ ବଢ଼େଇଛନ୍ତି। ଅର୍ଥାତ୍ ଯେତେବେଳେ ସମ୍ବିଧାନ ରକ୍ଷା କରାଯାଉ ବୋଲି ବିରୋଧୀ ମେଣ୍ଟ କହୁଛି, କଂଗ୍ରେସ ପାର୍ଟି କହୁଛି, ସେତେବେଳେ ଭାରତୀୟ ଜନତା ପାର୍ଟି କହୁଛି ଯେ କଂଗ୍ରେସ ଅଲରେଡ଼ି ବିପଦରେ ପକାଇ ସାରିଛି ଅତୀତରେ ସମ୍ବିଧାନକୁ। ସାମ୍ବିଧାନିକ ନିୟମ ଅନୁସାରେ ଏ ଦେଶ ଚାଲିନଥିଲା 1975 ମସିହାରେ ଯେତେବେଳେ ଏମର୍ଜେନ୍ସି ଜାରି ହେଇଥିଲା। ଏ ଏମର୍ଜେନ୍ସି କିଏ ଜାରି କରିଥିଲେ? ରାହୁଲ ଗାନ୍ଧୀଙ୍କର ଆଇମା ଇନ୍ଦିରା ଗାନ୍ଧୀ। ଆଉ ତାଙ୍କର ନାତି କହୁଛନ୍ତି ସମ୍ବିଧାନ ରକ୍ଷା କରିବାର କଥା। ଏଇ ମେସେଜକୁ ଏନ୍ଡିଏ ତଥା ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଚାହିଁଲା। କଳା ଦିବସର କଥା, ଏମର୍ଜେନ୍ସି ସମୟର କଥା। ତେଣୁ ଆପଣ ଦେଖିବେ, ରାଜନୀତିରେ ଏଇଭଳି ଅନେକ ଗୁଡ଼ିଏ ଷ୍ଟ୍ରାଟେଜି ଆପଣ ଆଗକୁ ଦେଖିବେ। ଏ ଝଡ଼ ଯେଉଁ ଆରମ୍ଭ ହୋଇଛି, ଏ ଝଡ଼ ଆହୁରି ଘନୀଭୂତ ହେବ ଏଇ ଆଗାମୀ ଦିନଗୁଡ଼ିକରେ, କାରଣ ବିରୋଧୀଙ୍କର ସଂଖ୍ୟା ବଢ଼ିଛି ଆଉ ବିରୋଧୀ ଶକ୍ତିଶାଳୀ ହେଇଛନ୍ତି। ରାହୁଲ ଗାନ୍ଧୀ ଯିଏ ବର୍ତ୍ତମାନ ସମୟରେ ବିରୋଧୀ ଦଳର ନେତା ଅଛନ୍ତି, ତାଙ୍କୁ ଆହୁରି ଆଗ୍ରେସିଭ ଫର୍ମରେ ଆପଣ ଦେଖିବା ପାଇଁ ପାଇବେ। ଏବଂ ନିଶ୍ଚିତ ଭାବରେ ଆମେ ଆଶା କରିବା ଭାରତବର୍ଷର ଗଣତନ୍ତ୍ର ସୁଦୃଢ଼ ହେଉଛି, ଦୁର୍ବଳ ହେଉନି। ବିରୋଧୀ ବାରମ୍ବାର ଯଦି ଏଇଭଳି ଝଡ଼ ଉଠାନ୍ତି, ପାର୍ଲାମେଣ୍ଟରେ କିଛି ଡିସ୍କସନ୍ ନ ହେଇପାରେ, ହୁଏତ ଗଣତନ୍ତ୍ର ପାଇଁ ଏ ଗୋଟିଏ ଭଲ ଖବର ନ ହେଇପାରେ, କିନ୍ତୁ ସଂଖ୍ୟା ଯେହେତୁ ବଢ଼ୁଛି, ଝଡ଼ ସେମିତି ଉଠୁଛି।
ଦ୍ୱିତୀୟ କଥା, ରାହୁଲ ଗାନ୍ଧୀ ଆଜି ଇଣ୍ଡିଆ ମେଣ୍ଟ ଘୋଷଣା କରିଛନ୍ତି ଯେ ସେମାନେ ନିଟ୍ ବିବାଦ ପ୍ରସଙ୍ଗରେ ଆଲୋଚନା ନହେଲେ 1 ତାରିଖରେ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିବେ। ଆଉ ଦ୍ୱିତୀୟ କଥା ହେଉଛି, ନିଟ୍ କଥାକୁ ନେଇ ତାମିଲନାଡ଼ୁରେ ଆଜି ତାଙ୍କର ସମସ୍ତ ଅପୋଜିସନ୍ ୟୁନାନିମସଲି ଗୋଟେ ବିଲ୍ ପାସ୍ କରିଛନ୍ତି ଯେ ରାଜ୍ୟ ନିଟ୍ ଏକ୍ଜାମ୍ ଏବେ କଣ୍ଡକ୍ଟ କରୁ, କେନ୍ଦ୍ର ସରକାର ଆଉ ନ କରନ୍ତୁ।
ନିଶ୍ଚିତ ଭାବରେ ନିଟ୍ ହେଉଛି ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ପ୍ରବେଶିକା ପରୀକ୍ଷା ମେଡ଼ିକାଲ ପାଇଁ। ଆପଣ ଦେଖନ୍ତୁ, ଏ ପରୀକ୍ଷା ପୂର୍ବରୁ ରାଜ୍ୟଗୁଡ଼ିକ କରୁଥିଲେ, କିନ୍ତୁ ସାରା ଦେଶରେ ଗୋଟିଏ ପ୍ରକାରର ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଯିଏ ରହିଛି, NTA, ସେଇ ଗୋଟିଏ ଅର୍ଗାନାଇଜେସନ୍ ସାରା ଭାରତବର୍ଷ ପାଇଁକି ନିଟ୍ ପରୀକ୍ଷା କରୁଛି। ତ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି, ଭାରତବର୍ଷ ଗୋଟେ ବିଶାଳ ଦେଶ। ଏ ବିଶାଳ ଦେଶରେ ଆପଣ ଦେଖିବେ, ଯେତେବେଳେ ଆପଣ କୌଣସି ରିମୋଟ୍ ଜାଗାରେ କରୁଛନ୍ତି ଏବଂ ଅନେକ ଗୁଡ଼ିଏ ପ୍ରାଇଭେଟ୍ ଏଜେନ୍ସିକୁ ଇନଭଲ୍ଭ କରୁଛନ୍ତି, ଅନେକ ଗୁଡ଼ିଏ ସରକାରୀ ବ୍ୟବସ୍ଥା ବାହାରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଏଇ ପ୍ରୋସେସରେ ସାମିଲ ହେଉଛନ୍ତି, ଏତେ ବଡ଼ ଦେଶରେ ପୁରା କଣ୍ଟ୍ରୋଲ ରଖିବା ଆଉ ନିଟ୍ ପରୀକ୍ଷାକୁ ଭଲ ଭାବରେ କରିବା ସମ୍ଭବପର ହେଉନି। କିଛି କିଛି ତ୍ରୁଟି ଆସୁଛି, ପ୍ରଶ୍ନପତ୍ର ବିଭ୍ରାଟ ହେଉଛି। ତେଣୁ ଟେକ୍ନୋଲୋଜିକୁ ଆହୁରି ରୋବଷ୍ଟ କରିବା ପାଇଁ ପଡ଼ିବ ଆଉ ଟେକ୍ନୋଲୋଜିର ପ୍ରୟୋଗକୁ ଆହୁରି ସୁଦୃଢ଼ କରିବା ପାଇଁ ପଡ଼ିବ। ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ଏବଂ ଦ୍ୱିତୀୟ କଥା, ତାମିଲନାଡ଼ୁର କଥା ଯାହା ଆପଣ କହିଲେ, ନିଟ୍ ଏକ୍ଜାମିନେସନକୁ ମୂଳରୁ ତାମିଲନାଡ଼ୁ ବିରୋଧ କରି ଆସୁଛି। ଆପଣ ଦେଖିବେ, ତାମିଲନାଡ଼ୁରେ ଅନେକ ମେଧାବୀ ଛାତ୍ର ଯେଉଁମାନେ ମେଡ଼ିକାଲ ପାଇବାରୁ ବଞ୍ଚିତ ହେଉଛନ୍ତି, ସେମାନେ ଆତ୍ମହତ୍ୟା କରିଛନ୍ତି, ଯାହା ସରକାର ଉପରେ ଚାପ ତିଆରି କରୁଛି। ସେମାନେ କହୁଛନ୍ତି, ପୂର୍ବରୁ ଯେଉଁ ବ୍ୟବସ୍ଥା ଥିଲା ସେ ବ୍ୟବସ୍ଥାଟି ବହୁତ ଭଲ ଥିଲା, ଏବର ବ୍ୟବସ୍ଥା ଆମ ପିଲାଙ୍କୁ ନ୍ୟାୟ ଦେଇପାରୁନି, ଗାଁ ପିଲାଙ୍କୁ ନ୍ୟାୟ ଦେଇପାରୁନି। କୋଚିଂ ସେଣ୍ଟରକୁ ଯେଉଁମାନେ ଯାଉଛନ୍ତି ସେମାନଙ୍କର ପାଇବାର ସମ୍ଭାବନା ବଢ଼ୁଛି ବା ବ୍ୟବସ୍ଥାଟା ଏମିତି ହେଇଛି ଯାହା କୋଚିଂ ସେଣ୍ଟରମାନଙ୍କୁ ସୁହାଉଛି। ଯିଏ କୋଚିଂ ଯାହା ଯେଉଁ ବାପା ମାଆଙ୍କ ପାଖରେ ପଇସା ଅଛି, ତା ପିଲାମାନେ, ତାଙ୍କର ପିଲାମାନେ ଯାଇକରି କୋଚିଂ ନେଉଛନ୍ତି, ବଡ଼ ବଡ଼ ଇନଷ୍ଟିଚ୍ୟୁସନରେ ନାଁ ଲେଖାଉଛନ୍ତି ଆଉ ସେମାନେ ପାଇଯାଉଛନ୍ତି। କିନ୍ତୁ ଆମ ପିଲା ଯେଉଁମାନଙ୍କ ପାଖରେ, ଯେଉଁମାନେ ଗାଁରୁ ଆସିଛନ୍ତି, ଯେଉଁମାନଙ୍କର ଆର୍ଥିକ ସ୍ଥିତି ଭଲ ନାହିଁ, ସେମାନେ ସମସ୍ୟାରେ ପଡ଼ୁଛନ୍ତି। ତ ସେମାନେ କହୁଛନ୍ତି, ଆମର ପୂର୍ବରୁ ଯେଉଁ ବ୍ୟବସ୍ଥା ଥିଲା ସେଇ ବ୍ୟବସ୍ଥା ଅନୁସାରେ ରାଜ୍ୟଗୁଡ଼ିକୁ ଅଧିକାର ଦିଅ, ସେମାନେ ନିଟ୍ ଏକ୍ଜାମ୍ ଭଳି ତାଙ୍କର ପ୍ରବେଶିକା ପରୀକ୍ଷା କରିବେ ମେଡ଼ିକାଲ ପାଇଁ, ଆଉ ଗୋଟିଏ ପରୀକ୍ଷା ଯାହା ସାରା ଦେଶରେ ଚାଲିଛି ମେଡ଼ିକାଲ ପ୍ରବେଶିକା ପାଇଁ, ସେଭଳି ପରୀକ୍ଷା ବନ୍ଦ କରିଦିଆଯାଉ। ତାହା ହେଉଛି ତାମିଲନାଡ଼ୁର ଦାବି। ଏ ପ୍ରସଙ୍ଗ ମଧ୍ୟ ପାର୍ଲାମେଣ୍ଟରେ ଆସିବ, ଡିଏମ୍କେ ଉଠେଇବ।
ତେଣୁ ବର୍ତ୍ତମାନ ସମୟରେ ଚ୍ୟାଲେଞ୍ଜ ବଢ଼ୁଛି। ନିଟ୍ ଯେହେତୁ ମୁଁ ଯାହା କହିଲି, ମିଡ଼ିଲ୍ କ୍ଲାସ୍ର, ମଧ୍ୟବିତ୍ତ ଶ୍ରେଣୀର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏ ପ୍ରସଙ୍ଗକୁ ନେଇ ବିରୋଧୀ ହଙ୍ଗାମା କରୁଛନ୍ତି, ଆଗକୁ ମଧ୍ୟ କରିବେ, କାରଣ ଏ ପ୍ରସଙ୍ଗ ବହୁ ଲୋକଙ୍କର ସ୍ୱାର୍ଥ ସହିତ ଜଡ଼ିତ। ତେଣୁ ଯେହେତୁ ଆମେ ମୂଳ କଥାକୁ ଫେରିବା, ସଂଖ୍ୟା ଯେହେତୁ ବଢ଼ିଯାଇଛି, ଝଡ଼ ସେଇଥିପାଇଁ ଉଠୁଛି ଆଉ ଝଡ଼ ଆଗକୁ ଅଧିକ ଘନୀଭୂତ ହେବାର ଆଶଙ୍କା ମଧ୍ୟ ରହିଛି।
ବହୁତ ବହୁତ ଧନ୍ୟବାଦ ସାର୍। ଆଗକୁ ସଂସଦର ବିଭିନ୍ନ ଅପଡେଟ୍ ଖବର ଦେଖିବା ପାଇଁ କିମ୍ବା ରିସେଣ୍ଟ ଷ୍ଟୋରିଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।